ହାଇକୋର୍ଟ ଲାଇଭ୍ ଷ୍ଟ୍ରିମିଂକୁ ବିରୋଧ କରିଛି ହାଇକୋର୍ଟ ବାର୍ ଆସୋସିଏସନ୍। ଏନେଇ ବାର୍ ଆସୋସିଏସନ୍ ପକ୍ଷରୁ ମୁଖ୍ୟ ବିଚାରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 6 ତାରିଖରେ ହେବ ବାର୍ ବେଞ୍ଚ ବୈଠକ। ଏହି ବୈଠକର ନିର୍ଯାସକୁ ଅପେକ୍ଷା କରିଛି ହାଇକୋର୍ଟ ବାର୍ ଆସୋସିଏସନ୍। ଆସନ୍ତା 9 ତାରିଖରେ ହାଇକୋର୍ଟ ବାର୍ ଆସୋସିଏସନ୍ର ପରବର୍ତ୍ତୀ ବୈଠକ ହେବ ବୋଲି ନିଷ୍ପତ୍ତି ହୋଇଛି। ସେ ପର୍ଯ୍ୟନ୍ତ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ବର୍ଜନ କରିବ bar association. Live streaming rule 2021 ଲାଗୁ ପୂର୍ବରୁ ବାର୍ ସହ ଆଲୋଚନା କରାଯିବା କଥା ବୋଲି କହିଛି ଆସୋସିଏସନ୍। କିନ୍ତୁ ହାଇକୋର୍ଟ ପକ୍ଷରୁ ତାହା କରାଯାଇ ନାହିଁ। ତେବେ ଆସୋସିଏସନ୍ ନିଷ୍ପତ୍ତିକୁ ଅମାନ୍ୟ କରି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଯୋଗ ଦେଇଥିବା ଆଇନଜୀବୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନ୍ ସଭାପତି ଜଗବନ୍ଧୁ ସାହୁ ସୂଚନା ଦେଇଛନ୍ତି।
ଆମେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟର କାର୍ଯ୍ୟରୁ ନିଜକୁ ବିରତ ରଖିବା ଏବଂ 9 ତାରିଖ ଦିନ ଚିଫ୍ ଜଷ୍ଟିସ୍ କୋର୍ଟଙ୍କର କାର୍ଯ୍ୟରୁ ଆମେ ବିରତି ରହିବୁ ଏବଂ 9 ତାରିଖ ଦିନ ପୁଣି ସଭା ଆମର 1:20 ହେବ ଏବଂ 6 ତାରିଖରେ ଆମର ଯେଉଁ କାର୍ଯ୍ୟକାରୀ ବୈଠକ ଅଛି ଆମର ହାଇକୋର୍ଟ ବାର୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନେଇ, ଅନ୍ୟାନ୍ୟ ଆମର ବାର୍ର ମଧ୍ୟ ଅନ୍ୟ ସଭ୍ୟମାନଙ୍କୁ ନେଇକି ଏବଂ ଡେଲିଗେଟ୍ ତାଙ୍କୁ 6 ତାରିଖ ଦିନ ଭେଟିବ ଏବଂ ସେଦିନ ଯାହା ଆଲୋଚନା ହେବ ଏବଂ ଆଲୋଚନାର ଫଳାଫଳ ହିସାବରେ ଆମେ 9 ତାରିଖ ଦିନ ଆସନ୍ତା ମିଟିଂରେ ପୁଣି ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ। ଏବଂ ଯେଉଁମାନେ ଆମର ହାଇକୋର୍ଟ ବାର୍ର ନିଷ୍ପତ୍ତିକୁ ନ ମାନିକି ଯେଉଁ ଆମର ବନ୍ଧୁମାନେ ହାଇକୋର୍ଟ ବାର୍ର ସେମାନେ ଗତକାଲି ଆପିୟର କରିଥିଲେ, ସେମାନଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ।